ଏବେ ତ ମୁଁ ପାଇନି, ଆଉ ଟିକେ ପରେ ଗଲା ପରେ ନିଶ୍ଚିତ ମୋତେ ଡିଏନ୍ଏର ରିପୋର୍ଟଟା ଯେଉଁ କପିଟା ଅଛି, ତାର ମୁଁ ଗୋଟେ ଜେରକ୍ସଟି ପାଇବି। ସେ ଜେରକ୍ସ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୋର ଏଠି ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟସକୁ ବିଲଙ୍ଗସ୍ କରୁଛି ନା ନାଇଁ ବୋଲିକି। ଯେହେତୁ ଯଦି ମୁଁ ବାୟୋଲୋଜିକାଲ ପ୍ୟାରେଣ୍ଟସକୁ ବିଲଙ୍ଗସ୍ କରୁଛି, ମୋ ଛୁଆ ଯେଉଁ ଷ୍ଟେଟମେଣ୍ଟ ଯେଉଁ ମିଳିଥିବ, ତାକୁ ଧରିକି ଆସିଥିବ। ଆଜ୍ଞା, ମୁଁ ବହୁତ ଖୁସି ଅଛି, because ଛୁଆଟା ତ ଆଉ କାହାର ନାହିଁ। ସେ ଜିନିଷଟା ମୁଁ ତ ଭଲସେ ଜାଣିଥିଲି ଆଉ ଜାଣିଛି, କାରଣ because ମା ହିଁ ତ ଜାଣେ କି କାହାର ଛୁଆ କ'ଣ। ବଟ୍ ଯେଉଁ ଲୋକର ନିର୍ଯାତନା ମୁଁ ସହୁଥିଲି, ଦେନ୍ ମୋ ଶାଶୁଘର ଲୋକ, ଆପଣ ଦେଖୁଥିବେ କି ତାର ଯେଉଁ ଦିନେଶର ମା ମୋତେ ଡିଏନ୍ଏ ଡିଏନ୍ଏ କହୁଥିଲେ। ନିଶ୍ଚିତ ଆଜି ଡିଏନ୍ଏର କାଗଜ ଆଣିକି ଏଠି ଦେଖେଇବି ଆପଣଙ୍କୁ, ଆଉ ନିଶ୍ଚିତ ଏଠି ବୋର୍ଡ଼ ମାରିକି ବି ଶୋ ଆଉଟ୍ କରିବି କି ସେ ଛୁଆଟା କାହାର। ଯେହେତୁ ସମସ୍ତେ କହୁଛନ୍ତି କି ଆପଣ ଧାରଣାରେ ମୁଁ କ'ଣ ପାଇଁ ବସିଛି, ସମସ୍ତେ ଯେଉଁ ପ୍ରଶାସନ ଅଛନ୍ତି, ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି କି ଆପଣଙ୍କର କ'ଣ ଅଧିକାର ଅଛି ଆଉ ଆପଣଙ୍କର କାଗଜପତ୍ର ଅଛି କି ଆପଣ ଯେହେତୁ ଆପଣ ସେ ପିଣ୍ଡାରେ ବସିଛନ୍ତି, ଆପଣ ଏସବୁ ପଚାରୁଛନ୍ତି। ନିଶ୍ଚିତ ଆଜ୍ଞା, ମୋ ଉପରେ ଯଦି କାଗଜପତ୍ର ନଥାନ୍ତା କି ମୁଁ ତାଙ୍କୁ ଫ୍ୟାମିଲିକୁ ବିଲଙ୍ଗସ୍ କରୁନଥାନ୍ତି, ତ ମୁଁ ଅଧିକାର ହିଁ ନଥାନ୍ତା ମୁଁ ଏଇଠି ବସିବାର। ମୋତେ କିଏ କାହିଁକି ବସେଇ ଦେଇଛି? କ'ଣ ପାଇଁ ମୁଁ ଏଇଠି ବସିଛି? ଆଉ ତା ପୁଅର ଯଦି ମୋ ସହିତ କିଛି ସମ୍ପର୍କ ନଥିଲା, ଦେନ୍ ଗୋଟେ ଛୁଆ ହେଇନଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା ମୁଁ ଏଇଠି ହନ୍ତସନ୍ତ ହେବି? ମୋର କ'ଣ ଇଜ୍ଜତ ନାହିଁ କି ଆଜ୍ଞା? ମୋ ଇଜ୍ଜତ ସବୁ ଯେଉଁ ପଳେଇ ଯାଇଛି। ଯେହେତୁ ମୋର ଛୁଆଟା ଅଛି, ନିଶ୍ଚିତ ମୋ ଇଜ୍ଜତ ଫେରିବ ବୋଲିକି ମୁଁ ଯେଉଁ ଡିଏନ୍ଏ ଅଛି, ମୋ ଇଜ୍ଜତଟା ମୁଁ ଦେଖେଇବି କି ମୋର ମୁଁ କ'ଣ, ଦେନ୍ ମୋର ଯେଉଁ ଛୁଆ ଅଛି, ଯେଉଁ କା ଛୁଆ, ସେ ସବୁରୁ ଜାଣିପାରିବେ କି ଏ ଫ୍ୟାମିଲି କେଉଁ ଟାଇପ୍ର ମୋତେ ନିର୍ଯାତନା ଦେଉଛନ୍ତି। କେସ୍ରେ ବାଧା ସୃଷ୍ଟି ହେଉଛି, କାରଣ ଦେଖନ୍ତୁ, 4 ବର୍ଷ ହେଲାଣି ମୋର କିଛି ଟ୍ରାଏଲ୍ ବି ହେଉନଥିଲା। ଯେଉଁ ମୁଁ ସେକ୍ସନ୍ 9 ଫାଇଲ୍ କରିଛି, ଦେନ୍ ଡିଭି ଆକ୍ଟ କରିଛି ଆଜ୍ଞା, ତଳ କୋର୍ଟରେ ଏଇଟା ରିଜେକ୍ଟ ହେବା କଥା ନଥିଲା, ବଟ୍ ଜଜମେଣ୍ଟ ମୋତେ ମୋ ପାଖକୁ ଆସିଲାନି। ମୋର କେସ୍ ରିଜେକ୍ଟ ହେଇଛି ବୋଲିକି ମୁଁ ଶୁଣିବାକୁ ପାଇଲି। ଏଗେନ୍ ମୁଁ ହାଇକୋର୍ଟରେ ଯେଉଁ ଫାଇଲ୍ କରିଛି ଆଜ୍ଞା, ଏତେ ଥର ମୁଁ ଦୌଡ଼ା ଦୌଡ଼ି କରୁଛି ସବୁ ଜାଗାରେ। ଆପଣ ଦେଖୁଥିବେ କି 35ରୁ 40 ଦିନ ଭିତରେ ସବୁ ଜାଗାରେ ଡିଭି ଆକ୍ଟରେ ସବୁ ଜିନିଷ ଆପଣ ପାଇଯିବେ, ବଟ୍ ମୋତେ କୌଣସି ବର୍ଷେ ଉପରେ ହେଲାଣି ଆଜ୍ଞା, ମୁଁ କୌଣସି ଜାଗାରେ ମୁଁ ନ୍ୟାୟ ମୁଁ ପାଇନି। ବସି ରହିନଥିଲି ଆଜ୍ଞା, ମୁଁ ବି ବହୁତ ଜାଗାରେ ଦୌଡ଼ୁଛି, ସବୁ କରୁଛି, ବଟ୍ ଆପଣ ଦେଖୁଥିବେ, ଯେହେତୁ ଏମାନେ ପଇସା ବାଲା ଲୋକ, ସବୁ ଜାଗାରେ ପଇସା ଫୋପାଡ଼ିକି ଷ୍ଟେ କରିଦେଉଛନ୍ତି ମୋର ଅର୍ଡ଼ର୍ସ ଯାକୁ। ଦେନ୍ ଯେଉଁଠି ସେଇଠି ଷ୍ଟେ ହେଇକି ରହିଯାଉଛି, ଦେନ୍ କେଉଁଠି ବି ମୁଁ ନ୍ୟାୟ ପାଉନି। ଏମାନେ ମୋତେ ଯେହେତୁ ମୋର ସବୁ ପ୍ରକାର ପ୍ରୁଫ୍ ଥାଇକି ମୁଁ ଆଜ୍ଞା କେସ୍ ହାରୁଛି। ଆପଣ ଜାଣିପାରୁଥିବେ କି ଏମାନେ କେଉଁ ଟାଇପ୍ର ପଇସା ପତ୍ର ଗେମ୍ ଚଲେଇଛନ୍ତି। ନିଶ୍ଚିତ ଆଜ୍ଞା, ମୁଁ ଜାଣିପାରୁନି କି କେଉଁ ଜାଗାରେ, ସବୁ ଜାଗାରେ ତ ମୁଁ ଠିକ୍ ଅଛି, ସବୁ ଜାଗାରେ ମୋର ସବୁ କାଗଜପତ୍ର ସବୁ ଠିକ୍ ଅଛି, ବଟ୍ ସବୁ ଜାଗାରେ ମୁଁ ହାରୁଛି। ଖାଲି ମୁଁ ଗୋଟେ ଜିନିଷଟା, ମୋର ଡିଏନ୍ଏଟା ଆଜ୍ଞା କିଏ ବଦଳି ପାରିବନି, ଆପଣ ସେ ଜିନିଷଟା ଜାଣିଥିବେ। ସବୁ କେସ୍ ମୁଁ ହାରିଯିବି, କିନ୍ତୁ ମୁଁ ନିଶ୍ଚିତ ଏ ଡିଏନ୍ଏ କେସ୍ରେ ଜିତିବି। କି ମୋର ଟ୍ରାଏଲ୍ ବି ହେଇପାରୁନି। ଆପଣ ଦେଖିଥିବେ, ଟ୍ରାଏଲ୍ ମୋଡ଼୍ରେ ଯେତେବେଳେ ଆସିବ, ସେତେବେଳେ ନିଶ୍ଚିତ ଡିଏନ୍ଏଟା ବାହାରିବ। ଡିଏନ୍ଏଟା ବାହାରିଲେ ଅଟୋମେଟିକଲି ସବୁ ଜିନିଷ ସଲ୍ଭ ଆଉଟ୍ ହେଇଯିବ। ବଟ୍ ଏଇ ଜିନିଷଟା ମୋର ଏପର୍ଯ୍ୟନ୍ତ ହେଇପାରିନି। ଆଉ ଏସ୍ପି, ଆଇଏସ୍ସି ସବୁ ମୋତେ ଏଇ କୋଶ୍ଚିନ୍ କରୁଛନ୍ତି, କ'ଣ ପାଇଁ ତୁମ ଟ୍ରାଏଲ୍ ହେଇନି ହେଲେ କି। ବଟ୍ ଯେହେତୁ କ'ଣ ପାଇଁ ସେକ୍ସନ୍ 9 ଏସବୁ ଜିନିଷ ଫାଇଲ୍ ହେଲା, କ'ଣ ପାଇଁ ଟ୍ରାଏଲ୍ ହେଇନି? ତ ଯେହେତୁ ଆମେ ଗୋଟେ ଫ୍ୟାମିଲି ଲାଇଫ୍କୁ ଯଦି ଯିବୁ, ଗୋଟେ ଘର ସଂସାର କରିବୁ ବୋଲି ଗୋଟେ ଚାନ୍ସ ଆମେ ମାନେ ଦିନେଶକୁ ଦେଇଥିଲୁ, ବଟ୍ ଦିନେଶ ଏଇ ଜିନିଷଟାକୁ ମାନୁନାହାନ୍ତି। ନିଶ୍ଚିତ ଯଦି ଟ୍ରାଏଲ୍ ମୋଡ଼କୁ ଆସିବ ବୋଲେ ମୁଁ ଏଇ ଜିନିଷଟା ମାନେ ପାଇବି ନିଶ୍ଚିତ ଆଜ୍ଞା। ମୁଁ ଆପଣଙ୍କୁ ଶୋ କରିବି, ଆରାଉଣ୍ଡ ଇଭିନିଂ ଟାଇମ୍ରେ ଶୋ କରିବି। ଟାଇମିଂଟା ତ ମୁଁ କହିପାରିବିନି, କାରଣ ସେ ମାନେ ପୋଲିସର କିଛି ଠିକ୍ ଠିକଣା ନଥାଏ କେଉଁ ଟାଇମ୍ରେ ମୋତେ ଦେବେ। ତ ମୁଁ ଆପଣଙ୍କୁ ଖାଲି ଏତିକି କହିପାରିବି, ସନ୍ଧ୍ୟାବେଳେ ଶୋ ଆଉଟ୍ କରିପାରିବି। ଆପଣ ଦେଖିବେ କି ଯେହେତୁ ମୋ କାଗଜ ଆସିଲା ପରେ ମୁଁ ଘରକୁ ପ୍ରବେଶ କରିପାରି ନ କରିପାରି, ସେଇଟା ଜଷ୍ଟ ମୁଁ ଏଇ ପିଣ୍ଡାରେ ବସିବାର ଯୋଗ୍ୟତା ଅଛି ନା ନାହିଁ, ସେଇଟା ଆଇଆଇସି ଆଉ ଏସ୍ପି ସେ ଡିସାଇଡ଼୍ କରନ୍ତୁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।